ନିଶ୍ଚିତ ରୂପରେ ଆମେ ବହୁତ ଖୁସି, ଯାହାକୁ ଆମେ ଜଗିଥିଲୁ ଏତେ ଦିନ ଅପେକ୍ଷାରେ। ଆଜି ନବୀନ ବାବୁ ଆମ ଗହଣକୁ ସକାଳେ ଆସିକି ପହଞ୍ଚିବେ। ଆପଣମାନେ ଦେଖୁଥିବେ ଯେ ଚାରିଆଡ଼େ ଗୋଟେ ବାତାବରଣ ସୃଷ୍ଟି ହେଇଛି ବିଜୁ ଜନତା ଦଳ ପ୍ରତି ଭଲ ପାଇବାର, ନବୀନ ବାବୁ ପ୍ରତି ଭଲ ପାଇବାର। ଆପଣମାନେ ଦେଖୁଥିବେ ଯେ 24 ବର୍ଷ ନବୀନ ବାବୁ ଯେଉଁ ଲୋକଙ୍କୁ ଦେଇଛନ୍ତି, ଲୋକଙ୍କୁ ଯେଉଁ 24 ବର୍ଷ ସେବା ଦେଇଛନ୍ତି, ଆଜି ଯେତେବେଳେ ବି ଗାଁକୁ ଯାଉଛୁ, ପ୍ରତ୍ୟେକ ମହିଳା ହଉ, ଯୁବକ ହଉ, ବୟୋଜ୍ୟେଷ୍ଠମାନେ ହୁଅନ୍ତୁ, ସମସ୍ତଙ୍କର ମନରେ ଅଛି ଯେ ନବୀନ ବାବୁ ପାଖକୁ ସେମାନେ ଆସିବେ ଏବଂ ନବୀନ ବାବୁ କଥା ଶୁଣିବେ। ବିଜୁ ଜନତା ଦଳ ପ୍ରତି ଯେଉଁ ଆଶୀର୍ବାଦ ଥିଲା ନୂଆପଡ଼ାବାସୀଙ୍କର, ସେ ଆଶୀର୍ବାଦ ନିଶ୍ଚିତ ରୂପରେ ଆଗାମୀ ଦିନରେ ମଧ୍ୟ ରହିବ। ଆମେ ସବୁ ପ୍ରକାର ପ୍ରସ୍ତୁତି ଏଠି ସରେଇ ଦେଇ ସାରିଲୁଣି। ପ୍ରାୟ ପ୍ରାୟ ଆମର ପ୍ରସ୍ତୁତି ବୈଠକ ଗୁଡ଼ାକ ବି ଗାଁ ଗାଁରେ ଆମର ସରିଗଲାଣି ଏବଂ କାଲି ଖାଲି ଆସିବାର ବାକି ଅଛି। ଏଠି ମଞ୍ଚ ମଧ୍ୟ ଆମର ରେଡ଼ି ହେଇଗଲାଣି। କିଭଳି ଭାବରେ ଲୋକ ଆସିବେ ଏବଂ ଲୋକ ଯିବେ, ନବୀନ ବାବୁକୁ ଶୁଣିବେ, ସେ ବିଷୟରେ ଆମେ ଆଲୋଚନା କରିଦେଇଛୁ। ଏବଂ ମୋର ବିଶ୍ୱାସ ଯେ ହଜାର ହଜାର ସଂଖ୍ୟାରେ କାଲି ଲୋକ ଆସିବେ ଏବଂ ନବୀନ ବାବୁକୁ ଶୁଣିକରି ଯେଉଁ ନୂଆପଡ଼ା, ବିଶେଷ କରି ନୂଆପଡ଼ା ଜିଲ୍ଲା ଯେଉଁ ବିଜୁ ଜନତା ଦଳର ଗଡ଼ କୁହାହେଉଥିଲା, ନବୀନ ବାବୁଙ୍କର ସବୁବେଳେ ଏଠି ଭଲ ପାଇବାର ଥିଲା ଏବଂ ଲୋକ ମଧ୍ୟ ନବୀନ ବାବୁକୁ ଭଲ ପାଉଥିଲେ, ସେଟା ଆଗାମୀ ଦିନରେ ମଧ୍ୟ ରହିବ ଏବଂ ଆଗାମୀ 11 ତାରିଖ ନିର୍ବାଚନରେ ଆମେ ନିଶ୍ଚିତ ରୂପରେ ଏଠି ବିଜୟ ହେବୁ। ମିନିମମ୍ 25ରୁ 30 ହଜାର ଲୋକ ଏଠି ଆସିବେ, ତାର ଉର୍ଦ୍ଧ୍ୱ ବି ହେଇପାରନ୍ତି, କିନ୍ତୁ ଆମର ଯେଉଁ ବ୍ୟବସ୍ଥା, ମିନିମମ୍ 25-30 ହଜାର ଲୋକ କାଲି ଆସିକି ପହଞ୍ଚିବେ। ମହିଳା, ଯୁବକ, ବୟୋଜ୍ୟେଷ୍ଠମାନେ, ଯେଉଁମାନେ ବି ନବୀନ ବାବୁକୁ ଭଲ ପାଉଛନ୍ତି, କାଲି ନିଶ୍ଚିତ ରୂପରେ ଆସିକି ପହଞ୍ଚିବେ। ନାଇଁ, କେବଳ ନବୀନ ବାବୁର କ୍ରେଜ୍ କଥା ନାହିଁ। ବିରୋଧୀ ତ ବିରୋଧୀ କଥା କହିବେ, ତାଙ୍କ ପାଖରେ କିଛି ପ୍ରଶ୍ନ ନାହିଁ। କିଛି ଦିନ ତଳେ ସେମାନେ କହୁଥିଲେ ଯେ ବିଜୁ ଜନତା ଦଳ ଆଉ ରେସ୍ରେ ନାହିଁ ଏବଂ ସେମାନେ କହୁଥିଲେ ଯେ ବିଜୁ ଜନତା ଦଳ ଏଠି ଲଢ଼ିବ ନାହିଁ। ଆଜି କାହିଁକି ବିଜୁ ଜନତା ଦଳ ତାଙ୍କର ମୁଣ୍ଡର ବ୍ୟଥା ହେଇଯାଇଛି? ତାଙ୍କର ମୁହଁରେ କାହିଁକି ବିଜୁ ଜନତା ଦଳ କଥା ଆସୁଛି? ତାଙ୍କର ଟେନସନରେ କାହିଁକି ବିଜୁ ଜନତା ଦଳ ଅଛି? ସେ ପ୍ରଶ୍ନ ତାଙ୍କୁ ପଚାରନ୍ତୁ। ନବୀନ ବାବୁର କ୍ରେଜ୍ ଅଛି କି ନାହିଁ, ଆଗାମୀ 11 ତାରିଖ ଦିନ ଜଣାପଡ଼ିବ। ସେଟା ଲୋକ ଜବାବ ଦେବେ, ନବୀନ ବାବୁର କ୍ରେଜ୍ ଅଛି କି ତାଙ୍କର କ୍ରେଜ୍ ଅଛି। 24 ବର୍ଷର ସେବା ଆଜି ବି ଲୋକ ଭୁଲି ନାହାନ୍ତି। ସମୟ କହିବ। 11 ତାରିଖର ନିଷ୍ପତ୍ତି ଲୋକଙ୍କର ଯାହା ହେବ, ସେ ନିଷ୍ପତ୍ତିକୁ ତ ସମସ୍ତେ ଗ୍ରହଣ କରିବା। କିନ୍ତୁ ସେଟା ନୂଆପଡ଼ାବାସୀ ଠିକ୍ ଭାବରେ ଚିନ୍ତା କରିଛନ୍ତି ଯେ ନବୀନ ବାବୁର କ୍ରେଜ୍ ଅଛି କି ନବୀନ ବାବୁର ବିକାଶରେ ନୂଆପଡ଼ା ଜିଲ୍ଲାର ସାଥ ଦେଇଛନ୍ତି କି ନାହିଁ, ସେଟା ଆଗାମୀ ଦିନରେ ପ୍ରମାଣିତ ହେବ। ନିଶ୍ଚିତ ରୂପରେ କ'ଣ କରିଛନ୍ତି ଏମାନେ? ଲୋକଙ୍କୁ ଠକିବା ଛଡ଼ା ଏମାନେ କ'ଣ କରିଛନ୍ତି? ଆଜି ସୁଭଦ୍ରାରେ 50,000 ଟଙ୍କା ଦେବ ବୋଲି କହିଲେ, ମା ମାନଙ୍କ ପାଖକୁ ଯାଆନ୍ତୁ ସେମାନେ ଗାଁ ଗାଁକୁ, କୋଉ ଭଳି ମା ମାନେ ତାଙ୍କୁ ଜବାବ ଦେବେ ଯେ ଆଜି ସାରର କଥା ନେଇଯାଆନ୍ତୁ, 300 ୟୁନିଟ୍ ବିଜୁଳିର କଥା ନେଇଯାଆନ୍ତୁ, ପ୍ରତ୍ୟେକ ଜାଗାରେ ଲୋକଙ୍କୁ ଠକିଛନ୍ତି। ଠକିବା ଛଡ଼ା ଏ ସରକାର କ'ଣ ଜାଣନ୍ତି କି? କ'ଣ ଡବଲ ଇଞ୍ଜିନ୍? କୋଉଠି ଡବଲ ଇଞ୍ଜିନ୍ ଅଛି? କୋଉଠି ଡବଲ ଇଞ୍ଜିନ୍ର କିଛି ଜିନିଷ ଦେଖିଛନ୍ତି? 15-16 ମାସ ଭିତରେ ନୂଆପଡ଼ା ଜିଲ୍ଲାର କିଛି ନୂଆ କାର୍ଯ୍ୟ ଦେଖିଛନ୍ତି? 1100 କୋଟି ଟଙ୍କା ମୁଖ୍ୟମନ୍ତ୍ରୀ ଆସିକରି ଘୋଷଣା କଲେ, କୋଉ 1100 କୋଟି ଟଙ୍କା ଘୋଷଣା କଲେ? ମୁଁ ପଚାରନ୍ତୁ ତାଙ୍କୁ। 2024, 23-24 ବଜେଟରେ ମୋର୍ ଦେନ୍ 85% ସେଥିରୁ ଖର୍ଚ୍ଚ ହେଇସାରିଥିଲା, କେବଳ ରଙ୍ଗ ମାରିକରି ତାକୁ ଉଦ୍ଘାଟନ କଲେ। କ'ଣ 1100 କୋଟି ଟଙ୍କା ଦେଲେ? ତାଙ୍କ ସାମ୍ନା ସାମ୍ନା ପଚାରନ୍ତୁ।
ଆଜ୍ଞା, ରାଜୁ ଭାଇ ଢୋଲକିଆ ଯାହାଙ୍କ ବିୟୋଗ ପରେ ଉପନିର୍ବାଚନ ହେଉଛି, କିନ୍ତୁ ତାଙ୍କ ପରିବାର ଆପଣଙ୍କ ଉପରେ ବା ଆପଣଙ୍କ ସୁପ୍ରିମୋଙ୍କ ଉପରେ ବିଶ୍ୱାସ କଲେ ନାହିଁ, ସେ ଯାଇକି ବିକାଶର
ସେ ସୁପ୍ରିମଙ୍କ ଉପରେ ବିଶ୍ୱାସ କରିନାହାନ୍ତି, ସେ କଥା ଭୁଲ। ସେମାନେ ମହାଲକ୍ଷ୍ମୀ ଉପରେ ବିଶ୍ୱାସ କଲେ। ମହାଲକ୍ଷ୍ମୀ ଯେତେବେଳେ ତାଙ୍କ ଘରକୁ ପଶିଲା, ସେମାନେ ଆଉ ବାଟ ପାଇଲେନି, ମହାଲକ୍ଷ୍ମୀକୁ ଘର ଭିତରେ ବନ୍ଦ କରିକି ରଖିଲେ। କିଛି ସେ ସୁପ୍ରିମୋକୁ ଭଲ ପାଇବା ନ ପାଇବା, ତା 5 ଦିନ ଆଗରୁ ସେ କ'ଣ କହୁଥିଲେ? ନବୀନ ପଟ୍ଟନାୟକ ମୋର ଭଗବାନ ବୋଲି କହୁଥିଲେ। ଯେତେବେଳେ ମହାଲକ୍ଷ୍ମୀ ସ୍ୱୟଂ ତାଙ୍କ ଦରବାରକୁ ପଳେଇଲେ, ସେ ଦରବାରର କବାଟଟାକୁ ବନ୍ଦ କରିଦେଲେ। ନବୀନ ବାବୁ ଆଉ ଯାଇପାରିଲେନି ତାଙ୍କ ଦରବାରକୁ, ଲକ୍ଷ୍ମୀ ସେ ବିରାଜମାନ ହେଇଗଲେ ତାଙ୍କର ଘରେ।
ଜୟ ଢୋଲକିଆ ବିଜେପି ବି ରାଜୁ ଢୋଲକିଆଙ୍କ ଫଟୋ ଲଗାଉଛନ୍ତି, ଆପଣ
ଲଗେଇ ପାରିବେ, କିନ୍ତୁ ରାଜୁ ଢୋଲକିଆ କିଏ ଥିଲେ, ରାଜୁ ଢୋଲକିଆଙ୍କର ବ୍ୟାକଗ୍ରାଉଣ୍ଡ କ'ଣ ଥିଲା, ବିଜୁ ପରିବାର ସହିତ ତାଙ୍କର ରିଲେସନ୍ କ'ଣ, ମରା ଯେତେବେଳେ ମର ଶରୀର ଘରକୁ ଆସିଲା, ସେ ମର ଶରୀରରେ କାର ଝଣ୍ଡା ଯାଇଥିଲା, ସ୍ୱର୍ଗରେ ରହିକରି ରାଜୁ ଭାଇ ଢୋଲକିଆ କାହାକୁ ଆଶୀର୍ବାଦ କରୁଥିଲେ, ସେଟା ସମୟ କହିବ।
ଜୟ ଢୋଲକିଆ ଆଜି ଗୋଟେ ସ୍ପିଚରେ କହିଛନ୍ତି ଆପଣଙ୍କ ଦଳ ଅପମାନ କରିଥିଲା ତାଙ୍କ ବାପାକୁ।
ଦଳ କ'ଣ ଅପମାନ କଲା ତାଙ୍କୁ ପଚାରନ୍ତୁ। ଦଳ କ'ଣ ମୋତେ ସାମ୍ନାସାମ୍ନି ପଚାରନ୍ତୁ, ଗୋଟେ ମଞ୍ଚ କରନ୍ତୁ, ଆମ ବସାନ୍ତୁ। ତାଙ୍କର ବାପାର ଆରମ୍ଭରୁ ନେଇକରି ଶେଷ ପର୍ଯ୍ୟନ୍ତ ସବୁ କାର୍ଯ୍ୟ ବିଜୁ ଜନତା ଦଳ କରିଥିଲା, ସେଟା ନୂଆପଡ଼ା ଗୋଟେ ଗୋଟେ ଜନସାଧାରଣ ଜାଣିଛନ୍ତି। କିଛି ନାହିଁ, କିଛି ଅପମାନିତ କରିନାହାନ୍ତି। ମୁଁ ଆପଣଙ୍କୁ ଯାହା କଥା କହୁଛି ଯେ ଲକ୍ଷ୍ମୀ ସାମ୍ନାରେ ସେ ଝୁକିଗଲେ। ସେ ସରସ୍ୱତୀଙ୍କର କଣ୍ଠେ ବିଜୟ ହେଲେନି, ତାଙ୍କର ସରସ୍ୱତୀ କଣ୍ଠେ ବିଜୟ ହେଇପାରିଲେନି, ଲକ୍ଷ୍ମୀଙ୍କର ଶରଣରେ ସେ ପଳେଇଲେ। ଏବଂ ସେମାନେ ଜାଣିଛନ୍ତି ବେପାର କରିବା ତାଙ୍କର ଧର୍ମ, ସେ ବେପାରରେ ବିଶ୍ୱାସ କରନ୍ତି, ସେଥିପାଇଁ ସେ ଭାରତୀୟ ଜନତା ପାର୍ଟିକୁ ଗଲେ।
ନୂଆପଡାବାସୀ ଜବାବ ଦେବେ?
ନିଶ୍ଚିତ ରୂପରେ ଜବାବ ଦେବେ ଆଜ୍ଞା। 11 ତାରିଖ ଅପେକ୍ଷା କରନ୍ତୁ, ନିଶ୍ଚିତ ରୂପରେ ଜବାବ ଦେବେ।